ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଏବେ ନୂଆ କରି ଆରମ୍ଭ ହେଲା ଆପ୍ଲାଏ ରାସନ କାର୍ଡ଼। ତ ଆପଣମାନେ ଯଦି ଚାହୁଁଛନ୍ତି, ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ରେସନ କାର୍ଡ଼ର ଲାଭ ଉଠାଇବା ପାଇଁ ଆପଣ ଚାହୁଁଛନ୍ତି, ଯଦି ପ୍ରକୃତରେ ଆପଣ ହିତାଧିକାରୀ, ଆପଣଙ୍କ ରେସନ କାର୍ଡ଼ କାଟି ଯାଇଛି ବା କୌଣସି କାରଣରୁ ସରକାର ଆପଣଙ୍କ ରେସନ କାର୍ଡ଼କୁ କାଟି ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଜିଠୁ ଆରମ୍ଭ ହେଲା ରେସନ କାର୍ଡ଼ ଆପ୍ଲାଏ। ତ ଜଲ୍ଦି ଜଲ୍ଦି ମୁଁ ଏବେ ଆପ୍ଲାଏର ପ୍ରୋସେସିଂ ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ପ୍ରୋସେସିଂ ଅନୁସାରେ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ଏବଂ ତାର ଲାଭ ଉଠାନ୍ତୁ। ତ ନାଗରିକ ନିମନ୍ତେ ଯେଉଁ ରେସନ କାର୍ଡ଼ ଆପ୍ଲାଏ ଏବେ ଆସିଗଲା ଅନଲାଇନ୍। ଆଜି କତୁରୁ ରେସନ କାର୍ଡ଼ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଇଯାଇଛି। ତ ଆପଣମାନଙ୍କର ଯଦି ରେସନ କାର୍ଡ଼ ନାହିଁ କି ଆପଣ ରେସନ କାର୍ଡ଼ ନୂଆ ବନିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ କୌଣସି କାରଣ ରେସନ କାର୍ଡ଼ରୁ ଆପଣଙ୍କୁ ବାଦ ଦିଆଯାଇଛି, ତ ଇନକମ୍ ଟ୍ୟାକ୍ସ ମାଧ୍ୟମରେ ହେଉ କି ଯେକୌଣସି ଆପଣଙ୍କର ତ୍ରୁଟି ଯୋଗୁଁ ଆପଣଙ୍କୁ ରେସନ କାର୍ଡ଼ରୁ ବାଦ ଦିଆଯାଇଛି, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ତ ଆପ୍ଲାଏର ପ୍ରୋସେସିଂ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆପ୍ଲାଏ କରିବି। ତ ତାର ମଧ୍ୟ କିଛି ରହିଛି ଯେ ଆପଣ ଦେଖିଥିବେ ମଧ୍ୟବିତ୍ତ ପରିବାର ଅଛନ୍ତି କି ଆମ ଇନକମ୍ ସୋର୍ସ ଅଲଗା ରହିଛି, ତ ଆପ୍ଲାଏ କରିପାରିବେ। ତବେ ଫାଇନାଲ୍ ଆପ୍ଲାଏ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆପଣ ଯିବେ ଫୁଡ଼୍ ଓଡ଼ିଶା, ଆପଣ ମାରିବେ, ଗୁଗୁଲରେ ମାରନ୍ତୁ ନଚେତ୍ କ୍ରୋମ୍ରେ ମାରନ୍ତୁ, ଯେକୌଣସି ୱେବସାଇଟ୍ରେ ମାରିକି ଆପଣ ଯିବେ ଓଡ଼ିଶା ଫୁଡ଼୍ ଓଡ଼ିଶାକୁ ଯିବେ। ଦେଖିପାରୁଛନ୍ତି, ଡେସ୍କଟପ୍ରେ ଆପଣମାନେ ଦେଖାଉଛି। ତ ସର୍ଚ୍ଚିଂ ପରେ ଆପଣ ଦେଖିପାରୁଥିବେ, ତ ସର୍ଚ୍ଚ ପରେ ଆସିଲା ଫୁଡ଼୍ ସପ୍ଲାଏ ଦି କଷ୍ଟମର ୱେଲଫେୟାର। ତ ଆପଣ ତାକୁ କରିବେ ନାଗରିକ ନିମନ୍ତେ ଅନଲାଇନ୍ ଆବେଦନ। ତ ଆପଣ ହୋମ୍ ପେଜ୍କୁ ଆପଣ ଯିବେ, ନହେଲେ ଅନଲାଇନ୍ ସର୍ଭିସ୍କୁ ଯିବେ। ତ ଆପଣମାନେ ଦେଖ, ହୋମ୍ ପେଜ୍କୁ ଆପଣମାନଙ୍କୁ ଦେଖାଉଛି ମୁଁ। ହୋମ୍ ପେଜ୍କୁ ଯାଇ ତ ହୋମ୍ ପେଜ୍ର ତାର ରହିଛି, ଆପଣ କ୍ରସ୍ ରହିଛି, ତାକୁ କ୍ରସ୍ କରିଦେବେ, ମାନେ ଆଉଟ୍ କରିଦେବେ ସେଇକୁ। ତାପରେ ଆପଣ ଦେଖିପାରୁଛନ୍ତି, ଖାଦ୍ୟ ବିଭାଗ ଭିତରେ ଆପଣ ଦେଖିବେ ବେନିଫିଟ୍ ହେଉଛି NFSF ରହିଛି। ତ ଅନଲାଇନ୍ ସର୍ଭିସିଂରୁ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ସପ୍ଲାଇ ଡିଅର୍ ରେସନ କାର୍ଡ଼, ଆପଣଙ୍କୁ ଯେଉଁ ସପ୍ଲାଇ ମିଳୁଛି, ରାସନ ସିଟିଜେନ୍ ସର୍ଭିସ୍ ମିଳୁଛି, ଟ୍ରାଞ୍ଜାକ୍ସନ୍ ପୋର୍ଟାଲ୍ ମିଳୁଛି, ପବ୍ଲିକ୍ ଡିଜଲ୍ ମିଳୁଛି। ତ ଆପଣ ଯେଉଁଥିରେ ଆପଣ ଚାହିଁବେ କ୍ଲିକ୍ କରିପାରିବେ। କିଛି ଅନଲାଇନ୍ ଆପଣ ସର୍ଭିସ୍ କ୍ଲିକ୍ କରିବେ। ତାପରେ ଆପଣ ନ୍ୟୁ କାର୍ଡ଼, ଆପଣ ଯଦି ନ୍ୟୁ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, NFSA ରହିଛି ଆଉ SFSS ରହୁଛି, ଦୁଇଟି ପ୍ରୋସେସ୍ ରହିଛି। ତ ଆପଣମାନେ SFSSରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରିବେ। ଆପଣ ଆପ୍ଲାଏ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ଯଦି ଆପଣ ନ୍ୟୁ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଆପଣ ଡିଲିଟ୍ ମେମ୍ବର, ଆପଣ ଯଦି ଡିଲିଟ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତା ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ବି ଚାହୁଁଛନ୍ତି, ତା ମଧ୍ୟ ହେଇପାରିବ। ଆପଣ ଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ମୁଁ ମେମ୍ବରକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ହେଇପାରିବ। ଏବଂ ଡାଉନଲୋଡ଼ ରାସନ କାର୍ଡ଼, ତ ଆପଣ ସେଥିରେ ଡାଉନଲୋଡ଼ ବି କରିପାରିବେ। ତ ଆମର ଆବଶ୍ୟକତା କ'ଣ, ଆପଣ ଯଦି ନୂଆ ମେମ୍ବର ଅଛନ୍ତି ବି ଆପଣ ଯଦି ପ୍ରଥମ କରି ମ୍ୟାରେଜ୍ କରିଛନ୍ତି, ତ ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ। ଆପଣଙ୍କର ରେସନ କାର୍ଡ଼ ନମ୍ବର ମଧ୍ୟ ଆପଣ ମାରିକି ଆପଣ ଦେଖିପାରିବେ ଆପଣଙ୍କର ରେସନ କାର୍ଡ଼ ଅଛି କି ନାହିଁ। ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ତା ମଧ୍ୟ ବି ଆପଣ ଗେଟ୍ ଟୁ ଡିଟେଲ୍ସ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ ରେସନ କାର୍ଡ଼ ଅଛି କି ନାହିଁ। ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ତା ଆପ୍ଲାଏ କରିପାରିବେ। ଯଦି ପ୍ରଥମ ମ୍ୟାରେଜ୍ ହେଇଛନ୍ତି କି ଆପଣଙ୍କ ମେମ୍ବରକୁ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଅଦର ଡିଷ୍ଟ୍ରିକ୍ଟରେ ବି ଟ୍ରାନ୍ସଫର୍ ହେଇପାରିବ କି ଆପଣଙ୍କର ଗାଁ ମଧ୍ୟରୁ ବି ଯେଉଁ ବ୍ଲକ ସ୍ତର ମଧ୍ୟ ଟ୍ରାନ୍ସଫର୍ ହେଇପାରିବ। ଯଦି ଆପଣ ଏଡ଼୍ ମେମ୍ବର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ ବି କରିପାରିବେ। ଆପଣ ଧରନ୍ତୁ ଆପଣ ଫ୍ୟାମିଲିର ବାପା ମାଆକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ବାପା ମା ସାଥିରେ ଆପଣ ଏଡ଼୍ ହେବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ହେଇପାରିବ। ଏଡ଼୍ NFSରେ ହେଇପାରିବ ବା SFS ଅଧିକରୁ ଅଧିକ ରହୁଛି, NSF ରହୁଛି। ତ ତା ମଧ୍ୟ ଏବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବି। ଆଡ଼ିସନାଲ୍ ମେମ୍ବର ଯେ ଆପଣ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ମେମ୍ବର ଆପଣଙ୍କ ପିଲାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ୱାଇଫ୍କୁ ମଧ୍ୟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼୍ କରିପାରିବେ ସେଥିରେ। ତ ଏଡ଼୍ କରିବା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିକି ଆପଣଙ୍କ ନୂଆ କାର୍ଡ଼ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏବେ ନୂଆ କାର୍ଡ଼ ଉପରେ ଆପଣ ନ୍ୟୁ ଯେଉଁ ଆପ୍ଲାଏ ରହିଛି, ଆପଣ ତା ଉପରେ ଆପଣ କ୍ଲିକ୍ କରିବେ। ତ ନ୍ୟୁ କ୍ଲିକ୍ କଲା ପରେ ଆପଣ କରିପାରିବେ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ବି ଦେଖାଉଛି। ନ୍ୟୁ କାର୍ଡ଼ ଆପ୍ଲାଏ ଆପଣ ଦେଖିପାରୁଛନ୍ତି, apply the online new ration card। ତ ଆପଣମାନଙ୍କୁ ନ୍ୟୁ ରେସନ କାର୍ଡ଼ର ଆବଶ୍ୟକତା ରହିଛି। ତ ନ୍ୟୁ ରେସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖିବି। ଯଦି ଆପଣ ନ୍ୟୁ ଆବଶ୍ୟକତା ନାହିଁ, ଖାଲି ଆପଣ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଏକ୍ସେସ୍ ବା ମେମ୍ବର ହେଇଯାଇଛନ୍ତି, ସେଥିରେ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ବା ହଟାଇବା ପାଇଁ ଚାହୁଁଛନ୍ତି, ମୋର ମେମ୍ବର ଆବଶ୍ୟକତା ନାହିଁ, ତ ମେମ୍ବର ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ଏଡ଼୍ ଟୁ ମେମ୍ବର ଆପଣ କ୍ଲିକ୍ କରିବେ, ଏଡ଼୍ କରିପାରିବେ ଏବଂ ଡିଲିଟ୍ ଯେଉଁ ମେମ୍ବର ଅଛନ୍ତି ତାକୁ ଡିଲିଟ୍ ମଧ୍ୟ କରିପାରିବେ। ଟ୍ରାନ୍ସଫର୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଅଦର ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯେ କି ଆଉଟ୍ ଅଫ୍ ଯେଉଁ ଆମର ରହିଛି ଜିଲ୍ଲା ରହିଛି, ତାକୁ ମଧ୍ୟ ଆପଣ କରିପାରିବେ କି ଡିଲିଟ୍ କରିକି ନୂଆ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ତ ଆପଣଙ୍କର NFS ରହୁଛି, ଯେଉଁ ସିଟିଜେନ୍ ପର୍ସନ୍ ରହୁଛି କି NFSS ରହୁଛି, ଦୁଇଟି ପଦ୍ଧତିରେ ରହୁଛି। ତ ଦୁଇଟି ପଦ୍ଧତି ଆପଣ ଯେଉଁଟା ଚାହିଁବେ ଆପ୍ଲାଏ କରିପାରିବେ। କିନ୍ତୁ ଅଧିକରେ ଅଧିକ କ'ଣ ରହୁଛି? NFSSରେ ଅଛି, ଆପ୍ଲାଏ ଅଧିକ ରହୁଛି। ଆଉ ନଚେତ୍ ଆପଣ ଯଦି ଚାହୁଁଛନ୍ତି NFSA ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁଟା ମଲ୍ଟିପୁଲ୍ ଚଏସ୍ରେ ଆପଣ ବ୍ୟବହାର କରିପାରିବେ। ତ ମୁଁ ଏବେ ଦେଖିବି, ଯଦି ଆପଣ ମେମ୍ବର ଡିଲିଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମେମ୍ବର ଆବଶ୍ୟକତା ନାହିଁ, ମେମ୍ବର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଡିଲିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ନଚେତ୍ ଯଦି ଆପଣ ଚାହୁଁଛନ୍ତି, ପ୍ରିଭିୟସ୍ର ଆପଣଙ୍କ ରାସନ କାର୍ଡ଼ ଅଛି, ତ ଡାଉନଲୋଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, ଡାଉନଲୋଡ଼୍ ଅପସନ୍ ମଧ୍ୟ ଗୋଟିଏ ଡେସ୍କଟପ୍ ମୋଡ଼୍ରେ ସବୁ କିଛି ରହିଛି। ଡିଲିଟ୍ ବି କରିପାରିବେ ଆପଣ, ଡାଉନଲୋଡ଼୍ ମଧ୍ୟ ବି କରିପାରିବେ ଏବଂ ଟ୍ରାନ୍ସଫର୍ ମଧ୍ୟ କରିପାରିବେ ଫ୍ୟାମିଲି ମେମ୍ବରକୁ ଏବଂ ଫ୍ୟାମିଲି ମେମ୍ବର ଏଡ଼୍ ବି ମଧ୍ୟ କରିପାରିବେ। ନ୍ୟୁ ରେସନ କାର୍ଡ଼ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଡ଼ିସନାଲ୍ ଅଫ୍ the number ମଧ୍ୟ ଆପ୍ଲାଏ କରିବେ। ତ ଆପଣଙ୍କର ଆବଶ୍ୟକତା ରହିଛି ନ୍ୟୁ କାର୍ଡ଼ ମେମ୍ବର। ଆପଣ ପ୍ରଥମ କରି ମେମ୍ବରସିପ୍ ଅଛନ୍ତି, ତ ପ୍ରଥମ କରି ଆପଣ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ନ୍ୟୁ ମେମ୍ବର ଭାବରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ କି ଟ୍ରାଞ୍ଜାକ୍ସନ୍ ଆପଣ କରିବା ପାଇଁ ତ କରିପାରିବେ। ସେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି, ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କାହିଁକିନା ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଟିକିଏ ମିଷ୍ଟେକ୍ ବା ଟିକିଏ ଯଦି ଭୁଲ ବଶତଃ ଆପଣ କୌଣସି ଇଏରେ କ୍ଲିକ୍ କରିଛନ୍ତି, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଆପ୍ଲାଏ କ'ଣ ହେବ ନା ଆପଣଙ୍କ ରେଜିଷ୍ଟର ଯେଉଁ କରିଥିବେ ତା ଆମର ରିଜେକ୍ଟେଡ଼ ହେଇଯିବ। ତ ପରପକ୍ଷେ ଆପଣଙ୍କୁ ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ହେବ। ଅନଲାଇନ୍ ସର୍ଭିସ୍ ନିମିତ୍ତ ମୁଁ ଆପଣମାନଙ୍କୁ ଦେବେ ଦେଖାଉଛି, ନାଗରିକ ନିମନ୍ତେ ଯେଉଁ ଅନଲାଇନ୍ ସେବା ଆବେଦନ କରାଯିବ। ତ ଏବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣ ଦେଖାଉଛି କେମିତି କ'ଣ ଆପ୍ଲାଏ କରିବେ, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ଆପଣ ବ୍ଲକ୍ସ ଦେବେ, ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଯାହା କିଛି ରହିଛି ଆପଣଙ୍କର। ତ ପ୍ରଥମେ ଆପଣଙ୍କର କ'ଣ ଦେବେ? ଆପଣଙ୍କ ବ୍ଲକ୍ ଦେବେ, ଆପଣ କେଉଁ ପଞ୍ଚାୟତ ଦେବେ, ଆପଣ ଗାଁର ନାମ ଦେବେ, ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ୍ ରହିଛି ତା ମଧ୍ୟ ଡିଟେଲ୍ସ ରଖିଛି। ଟୋଟାଲି ଆପଣ ବାୟୋଡାଟା ଯେଉଁ ପୁରା ଅପଡ଼େଟ୍ ଦେବେ, ସେଥିରେ ଅପଡ଼େଟ୍ ଦେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ପଞ୍ଜୀକରଣ କେମିତି କ'ଣ କରିବେ କି ମେମ୍ବର ଆପଣ ଯଦି ଦେଖିବା, ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଖାଉଟି କେନ୍ଦ୍ର ଦେଖିପାରୁଛନ୍ତି। ଅନଲାଇନ୍ ଆବେଦନ ମୁଁ ଆପଣମାନଙ୍କୁ ଦେଇଛି। ଅନଲାଇନ୍ ଜି ଆପ୍ଲାଏ କରିବା ପାଇଁ ଆପଣ ଚାହୁଁଛନ୍ତି ବା PDF ଆକାରରେ ଯଦି ଚାହୁଁଛନ୍ତି, ତା ମଧ୍ୟ ବି ହେଇପାରିବ। ଯଦି ଚାହୁଁଛନ୍ତି ଆପଣ ଆପ୍ଲାଏ କରିବା ପାଇଁ, ଆପଣ ନ୍ୟୁ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ, ତା ମଧ୍ୟ ବି ଆପଣ ସେ ରହିଛି। ଆପଣ ସେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟିଏ ଜାଗାରେ କୌଣସି ଜାଗା ଯିବା ପାଇଁ ଆପଣ ଏଡ଼୍ କରିବା ପାଇଁ ଚାହିଁଲେ ତ ଏଡ଼୍ରେ ଆପଣ କ୍ଲିକ୍ କରିବେ। ଯଦି ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଆପ୍ଲାଏରେ କ୍ଲିକ୍ କରିବେ। ଯଦି ଡିଲିଟ୍ ମେମ୍ବର କରିବା ପାଇଁ ଚାହୁଁଛନ୍ତି, ତ ଡିଲିଟ୍ କରିପାରିବେ। NFSSରେ ଆପଣ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ତ ଡିଲିଟ୍ କରିବା ପାଇଁ ଯଦି ଚାହୁଁଛ ପ୍ରସଙ୍ଗରେ, ତ ଡିଲିଟ୍ ମଧ୍ୟ।